ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ଏକ ଗର୍ଭବତୀ ମହିଳାର ପ୍ରସବ ବେଳେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 20 ତାରିଖରେ ଫିରିଙ୍ଗିଆ ଅନିଲ ବେହେରାଙ୍କ ସ୍ତ୍ରୀ ପ୍ରସବ ବେଦନା ହେବା ଯୋଗୁଁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରସବ ନ ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଶିଶୁ ସୁରକ୍ଷା କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ରାତିରେ ରହିଲା ପରେ ଅନିଲଙ୍କ ସ୍ତ୍ରୀକୁ କୌଣସି ଚିକିତ୍ସା ମିଳିନଥିଲା, ଯାହା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 21 ତାରିଖରେ 11ଟା ସମୟରେ ଗୋଟେ ଇଞ୍ଜେକ୍ସନ ଦେବା ପରେ ପ୍ରସବ ବେଦନା ବଢ଼ି ଯାଇଥିଲା। ଦିନ 2ଟା ସମୟରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ ଡାକ୍ତର। କିନ୍ତୁ ଅନିଲଙ୍କ ସ୍ତ୍ରୀ ପ୍ରସବ ବେଦନା ବଢ଼ିବାରୁ ପ୍ରସୂତି ଗୃହକୁ ନେବାକୁ କହିଲେ ଅନିଲଙ୍କ ମା। ପ୍ରସୂତି ଗୃହକୁ ନେବାବେଳେ ପ୍ରସୂତି ହୋଇ ନବଜାତ ଶିଶୁ ତଳେ ପଡ଼ି ମୃତ୍ୟୁ ହୋଇଥିଲା, ଯାହା ମେଡିକାଲର ସେହି ସମୟରେ ଥିବା କାର୍ଯ୍ୟରତ ଡାକ୍ତର ଏବଂ ନର୍ସର କାର୍ଯ୍ୟରେ ଅବହେଳା ଯୋଗୁଁ ନବଜାତ ଶିଶୁ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଫୁଲବାଣୀ ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଫୁଲବାଣୀ ଜିଲ୍ଲା ଚିକିତ୍ସାଧିକାରୀ ଏହି ଘଟଣାକୁ ଗୁରୁତର ସହିତ ନେଇ ଘଟଣାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଯେ ବି ଦୋଷୀ ହେଉ, ତାକୁ ନିଶ୍ଚିତ ଦଣ୍ଡ ମିଳିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।